ସବୁଠାରୁ ଖରାପ ସୋମବାର ବୋଲି କହିଲା Guinness world record. Guinness world ରେକର୍ଡର ଘୋଷଣାରେ ଖୁସି ଜାହିର କଲା ଇଣ୍ଟରନେଟ୍। ଟ୍ୱିଟର ସାଇଟ୍ର ବି ଖୁସିର ସୀମା ନାହିଁ। ସପ୍ତାହରେ ସବୁଠାରୁ ଖରାପ ବାର ସୋମବାର, ଏଭଳି ଘୋଷଣା କରିଛି ଗିନିଜ୍ ୱାର୍ଲଡ ରେକର୍ଡ ବା ଜିଡବ୍ଲ୍ୟୁଆର୍। ଗିନିଜ୍ ରେକର୍ଡର ଏଭଳି ଅଫିସିଆଲ ଘୋଷଣା ପରେ ଖୁସି ଜାହିର କରିଛି ଇଣ୍ଟରନେଟ୍। ଟ୍ୱିଟର ସାଇଟ୍ର ବି ଖୁସିର ସୀମା ନାହିଁ। ଆଙ୍ଗ୍ରି ବାର୍ଡ କ୍ୟାରେକ୍ଟର ରେଡ୍ ପେଜ୍ରୁ ଗିନିଜ୍ ୱାର୍ଲଡ ରେକର୍ଡର ଅଫିସିଆଲ ପେଜ୍ରେ ଏହାକୁ ଅପଲୋଡ କରାଯାଇଛି। ପରେ ଗିନିଜ୍ ଅଧିକାରୀ କହିଛନ୍ତି, ତୁମେ ଏ ବିଷୟରେ ବହୁ ଡେରିରେ ଜାଣିଲ। ଏ ସମ୍ପର୍କରେ ଆମକୁ ବହୁ ପୂର୍ବରୁ ଜଣାଥିଲା। ସୂଚନା ମୁତାବକ, ଅଧିକାଂଶ ସୋମବାର ଦିନଟିକୁ ଭୟ କରନ୍ତି। ସପ୍ତାହ ସାରା କାମ କରିବା ପରେ ରବିବାର ହିଁ ଛୁଟି ମିଳିଥାଏ। ଏଣୁ ସୋମବାର କିଭଳି ଆସି ଅଫିସରେ ଜଏନ୍ କରିବେ, ସେ ଟେନସନରେ ଥାଆନ୍ତି ସମସ୍ତେ। ଖାସ୍ ଏଥିପାଇଁ ଅଧିକାଂଶ ସୋମବାରକୁ ଭୟ କରନ୍ତି। ଜମାରୁ ଭଲ ଲାଗେନି ଏହି ବାର। ସୋସିଆଲ ମିଡିଆରେ ବି ୟୁଜର୍ସମାନେ ଏହି ଦିନ ଖୁବ୍ କମ୍ ପୋଷ୍ଟ କରନ୍ତି, କାରଣ ସଭିଙ୍କ ଉପରେ ଥାଏ କାମର ଚାପ। ଏଥିପାଇଁ ସବୁ ସୋସିଆଲ ସାଇଟ୍ ଏହି ବାରକୁ ନେଇ ଉଦାସୀନ ଥାଆନ୍ତି। ଆଉ ଗିନିଜ୍ ୱାର୍ଲଡ ରେକର୍ଡ ଏକଥା ଘୋଷଣା କରିବା ପରେ ସୋମବାର ସବୁଠାରୁ ଖରାପ ବାର ବୋଲି ଆପଣ ନିଶ୍ଚିତ ମାନିବାକୁ ବାଧ୍ୟ ହେବେ। ଏଭଳି ଘୋଷଣା ପରେ ଟ୍ୱିଟର ସାଇଟ୍ କହିଛି, ଶେଷରେ କିଏ ତ ଏକଥା ମାନିବାକୁ ବାଧ୍ୟ ହେଲା। ସେହିପରି ଆଉ ଜଣେ ୟୁଜର କହିଛନ୍ତି, ଖାସ୍ ଏଥିପାଇଁ ମୁଁ ସୋମବାର ଅଫ୍ ନେଇଥାଏ। ଜିଡବ୍ଲ୍ୟୁଆର୍ ଜବାବରେ ଲେଖିଛି, ସ୍ମାର୍ଟ। ଅନ୍ୟ ଜଣେ ୟୁଜର ଦାବି କରିଛନ୍ତି, ବୁଧବାରର ନାମ ବଦଳାଇ ଦିଆଯାଉ, କାରଣ ଏହା କାନକୁ ଶୁଣିବାକୁ ଆଦୌ ଭଲ ଲାଗୁନି। ଅନ୍ୟ ପକ୍ଷରେ ବହୁ ଇନଫ୍ଲୁଏନ୍ସର ଆଉ ସେଲିବ୍ରିଟି ମଣ୍ଡେ ବ୍ଲୁଜ୍କୁ ଦୂର କରିବା ପାଇଁ ବିତାଇଛନ୍ତି ଭିନ୍ନ ଭିନ୍ନ ତରିକା। ବିଶିଷ୍ଟ ଉଦ୍ୟୋଗପତି ଆନନ୍ଦ ମହିନ୍ଦ୍ରା ନିଜର ଫଲୋଅର୍ସକୁ ଜୀବନର ଲକ୍ଷ୍ୟ ପୂରଣ ସମ୍ପର୍କରେ କହିଛନ୍ତି। ସୂଚନା ଅନୁଯାୟୀ, 1999 ପର୍ଯ୍ୟନ୍ତ ଗିନିଜ୍ ବୁକ୍ ଅଫ୍ ରେକର୍ଡସ୍ ପ୍ରତିବର୍ଷ ମନୁଷ୍ୟର ଲକ୍ଷ୍ୟ ପୂରଣ ସହ ନ୍ୟାଚୁରାଲ ୱାର୍ଲଡର କୀର୍ତ୍ତିମାନଙ୍କ ବିଷୟରେ ନିଜର ଏକ ବହିରେ କିଛି ନା କିଛି ଛାପିଥାଏ। ଏପର୍ଯ୍ୟନ୍ତ ଜିଡବ୍ଲ୍ୟୁଆର୍ 143 ମିଲିୟନ କପି ଛାପି ସାରିଥିବା ବେଳେ ଏବେ ଗ୍ଲୋବାଲ ୱାର୍ଲଡ ବ୍ରାଣ୍ଡ ନାଁରେ ବେଶ୍ ପରିଚିତ। ଏହାର ମୁଖ୍ୟ କାର୍ଯ୍ୟାଳୟ ଲଣ୍ଡନ, ନ୍ୟୁୟର୍କ, ବେଜିଂ, ଟୋକିଓ ଏବଂ ଦୁବାଇରେ ରହିଛି। ଏହା ସହ ଜଡ଼ିତ ଅନେକ ଲୋକ ସମଗ୍ର ଦୁନିଆରେ ଅଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ଗିନିଜ୍ ୱାର୍ଲଡ ରେକର୍ଡର ଏଭଳି ଘୋଷଣା ପରେ ଅଧିକାଂଶ ଫଲୋଅର୍ସ ସୋମବାରକୁ ଅଶୁଭ ମାନିଲେଣି ବୋଲି ଡବ୍ଲ୍ୟୁଆର୍ ତା ପେଜ୍ରେ ଏକଥା ଉଲ୍ଲେଖ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।